ଏ ମୋର ଗୋଟେ ନୂଆ ଗୀତ। ଆପଣମାନେ ଦେଖିଥିବେ, ସାର୍ଥକ ଚ୍ୟାନେଲ ମାଧ୍ୟମରେ ସାର୍ଥକରେ ଏ ଗୀତଟି ବାଜୁଥିଲା। ଗୀତ ମାନସ ସାସମଲ ଏବଂ ସଙ୍ଗୀତ ଅମିତ ତ୍ରିପାଠୀ। ଆଶା କରୁଛି ଏଇ ଗୀତଟି ଗାଇବା ପାଇଁ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା। ଗୀତର ଲେଖା, ଜଣେ ଭକ୍ତ ପଚାରୁଛି, ହେ ମୁରଲୀ, ହେ ବଂଶୀ, ମତେ କହିପାରିବ କି ମୋ କାଳିଆ, ମୋ ଜଗନ୍ନାଥ କାହିଁକି ଅଧା ଗଢ଼ା ହେଇଛନ୍ତି? ଆଉ ମୁରଲୀ କଣ ଉତ୍ତର ଦଉଛି, ଏମିତି ଏକ ଭାବର କଥା, ଆସନ୍ତୁ ଶୁଣିବା।
ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି, ଏହାର ଉତ୍ତର କେହି ଜାଣେ ନାହିଁ ତୋ ଛଡ଼ା, ତୋ ଛଡ଼ା।
ରେ ମୁରଲୀ, ତୁ ସବୁବେଳେ ତାଙ୍କ ପାଖାପାଖି ଅଛୁ, ତାଙ୍କ ଓଠରେ ଲାଗି ରହୁଛୁ, ତୋ ଛଡ଼ା ଅଧିକା କେହି ଜାଣିନଥିବେ। ସେଥିପାଇଁ ମୁଁ ତତେ ପଚାରୁଛି, କଣ କଥା?
କହରେ ମୁରଲୀ କହ, କହରେ ମୁରଲୀ କହ, କାଳିଆ କାହିଁକି ଅଧା ଗଢ଼ା, ମୋ କାଳିଆ କାହିଁକି ଅଧା ଗଢ଼ା? ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି, ଏହାର ଉତ୍ତର କେହି ଜାଣେ ନାହିଁ ତୋ ଛଡ଼ା। କହରେ ମୁରଲୀ କହ, କହରେ ମୁରଲୀ କହ, କାଳିଆ କାହିଁକି ଅଧା ଗଢ଼ା, ମୋ କାଳିଆ କାହିଁକି ଅଧା ଗଢ଼ା? ମୁରଲୀ କହୁଛି, ମୁଁ ଗାଉଛି ରାଧା ରାଧା, ରାଧା ପାଇଁ ସିନା ଗୋପ ସାରା ଅସୁବିଧା। ଓ ମୁରଲୀ କହୁଛି, ମୁଁ ଗାଉଛି ରାଧା ରାଧା, ରାଧା ପାଇଁ ସିନା ଗୋପ ସାରା ଅସୁବିଧା। ଏ ଯମୁନା ଜାଣିଛି, ଏ କଦମ୍ବ ଜାଣିଛି, ଏ ଯମୁନା ଜାଣିଛି, ଏ କଦମ୍ବ ଜାଣିଛି, କାଳିଆ କାହିଁକି ବଡ଼ ଦେଉଳରେ ଅଧା ଗଢ଼ା? ମୁରଲୀ ମୁରଲୀ କହ, କହରେ ମୁରଲୀ କହ, କାଳିଆ କାହିଁକି ଅଧା ଗଢ଼ା, ମୋ କାଳିଆ କାହିଁକି ଅଧା ଗଢ଼ା? କୁଞ୍ଜବନ କଥା ମୁରଲୀକୁ ସବୁ ଜଣା, ଆଜି ଯେ କାଳିଆ କାଲି ଥିଲା ସିଏ କାହ୍ନା। କୁଞ୍ଜବନ କଥା ମୁରଲୀକୁ ସବୁ ଜଣା। ଆଜି ଯେ କାଳିଆ କାଲି ଥିଲା ସିଏ କାହ୍ନା। ଇଏ ଲଳିତା ଜାଣିଛି, ଇଏ ବିଶାଖା ଜାଣିଛି, ଇଏ ଲଳିତା ଜାଣିଛି, ଇଏ ବିଶାଖା ଜାଣିଛି, ସୁଖର ସୁଆଦ ଦେଇନି ମୁରଲି ନିନ୍ଦା ଛଡ଼ା। କହରେ ମୁରଲି କହ, କହରେ ମୁରଲି କହ, ମୋ କାଳିଆ କାହିଁକି ଅଧା ଗଢ଼ା, କାଳିଆ କାହିଁକି ଅଧା ଗଢ଼ା? ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି, ଏହାର ଉତ୍ତର କେହି ଜାଣେ ନାହିଁ ତୋ ଛଡ଼ା। କହରେ ମୁରଲି କହ, କହରେ ମୁରଲି କହ, କାଳିଆ କାହିଁକି ଅଧା ଗଢ଼ା, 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 କାଳିଆ କାହିଁକି ଅଧା।